ଜଗତସିଂହପୁର ପୌରାଞ୍ଚଳ ସ୍ଥାନୀୟ ହାଟ ବଜାର ମାଛ ମାର୍କେଟ ପାଖରେ ବୁଲା ଷଣ୍ଢ ଉଦ୍ଧାର। ସୂଚନା ଅନୁଯାୟୀ, ଆଜି ଦିନ 1 ସମୟରେ ଚାଟରା ଗ୍ରାମର ଦୀପକ ଦାସ ଷଣ୍ଢଟିକୁ ରକ୍ତାକ୍ତ ଅବସ୍ଥାରେ ଦେଖି ସମସ୍ତଙ୍କୁ ଫୋନ୍ ମାଧ୍ୟମରେ ଡକାଇଥିଲେ। ସମସ୍ତେ ପହଞ୍ଚି ଦୋକାନୀ ଭାଇମାନେ ଦେଖିବାକୁ ପାଇଥିଲେ ଯେ ବୁଲା ଷଣ୍ଢଟିର ଅଜଗାକୁ କିଏ ଜଣେ ଅମଣିଷ ତେଣ୍ଟା ମାରିଦେଇଛି। ଷଣ୍ଢଟି ରକ୍ତାକ୍ତ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହେଉଛି। ଯୁବକମାନେ ସାହସର ସହିତ ଏହି ଷଣ୍ଢର ଯନ୍ତ୍ରଣାକୁ ସହି ନପାରି ଜିଲ୍ଲା ଚିକିତ୍ସାଳୟର ଡାକ୍ତରଙ୍କ ସମେତ ତାଙ୍କ ଟିମ୍ ଆସି ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ସାହସର ସହିତ ଦୀପକ ଦାସ, ଜିତେନ୍ଦ୍ର ସାହୁ, ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଅନିଲ ବାରିକ, ସନ୍ତୋଷ ଦାସ, ଲିପୁ ମାଣିଆ ଏବଂ ବଜାର ଦୋକାନୀ ଭାଇମାନେ ଷଣ୍ଢକୁ ଏକ ରସିରେ ବାନ୍ଧି ଚିକିତ୍ସା କରାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଛି। ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା କହିଛନ୍ତି ଯେ କୌଣସି ଲୋକ କଥା କହିପାରୁନଥିବା ପଶୁକୁ ମାରେ କିମ୍ବା ଯନ୍ତ୍ରଣା ଦିଏ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। Bureau report, Utkal digital media.